ଭଙ୍ଗା ଦଦରା କୁଡ଼ିଆରେ ଦୟନୀୟ ଅବସ୍ଥାରେ ଏକାକୀ ଜୀବନ ବିତାଉଛନ୍ତି ଜଣେ ବିଧବା ମହିଳା। ନା ମିଳୁଛି ଭତ୍ତା, ନା ମିଳିଛି ଖଣ୍ଡେ ଘର। ପେଟକୁ ଦିମୁଠା ଦାନା ପାଇଁ ଏଣେ ତେଣେ ମୂଲ ଲାଗିବାକୁ ପଡୁଛି। ଅପେକ୍ଷା ସରକାରୀ ସାହାଯ୍ୟକୁ। କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ବିରିକଳା ପଞ୍ଚାୟତ ଧୋବଲାଗଡ଼ା ଗାଁର ଏହି ଅସହାୟ ମହିଳା ହେଉଛନ୍ତି ସୁରତୀ ନାୟକ। ସ୍ୱାମୀ ପ୍ରସନ୍ନ ନାୟକ ଓ ଏକମାତ୍ର ଝିଅ ମଞ୍ଜୁଙ୍କ ସହିତ ଗୋବିନ୍ଦପୁର ଗାଁରେ ଥିବା ନିଜ ବାପଘର ନିକଟରେ ଘର ଖଣ୍ଡିଏ କରି ରହିଆସୁଥିଲେ ସୁରତୀ। ନିଜର ଜମି ଘରଡିହ ବୋଲି କିଛି ନାହିଁ। 10 ବର୍ଷ ପୂର୍ବେ ଝିଅ ମଞ୍ଜୁକୁ ବିବାହ ଦେଇଥିଲେ। ବର୍ଷକ ତଳେ ସ୍ୱାମୀ ପ୍ରସନ୍ନ ନାୟକ ରୋଗାକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଏକୁଟିଆ ହୋଇଗଲେ ସୁରତୀ। ଏତିକିରେ ବି ଦୁଃଖ ସରିଲାନି ତାଙ୍କର। ବିଧବା ଭତ୍ତା ପାଇବା ଆଶାରେ ଧାଇଁ ଧାଇଁ ନୟନ୍ତ ହୋଇଗଲେ ସୁରତୀ। ସେପଟେ ପୁଣି ଆଉ ଏକ ଦୁଃଖର ରାଜୁତି। ଗୋବିନ୍ଦପୁର ଗାଁ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ମଧ୍ୟରେ ଆସୁଥିବାରୁ ଗାଁକୁ ଉଚ୍ଛେଦ କରାଗଲା। ବିସ୍ଥାପିତ ପରିବାରଙ୍କୁ ଧୋବଲାବେଡ଼ା ଗାଁକୁ ବିସ୍ଥାପନ କରାଯାଇ କ୍ଷତିଗ୍ରସ୍ତଙ୍କୁ ଘରଡିହ, ଜମି ଯୋଗାଇ ଦିଆଯିବା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ଦିଆଗଲା। ତେବେ ସୁରତୀଙ୍କୁ ଏସବୁ ସୁବିଧା ମିଳିଲା ନାହିଁ। ଏବେ ଧୋବଲାବେଡ଼ା ବିସ୍ଥାପନ କଲୋନୀ ନିକଟରେ ଥିବା ଏହି ଭଙ୍ଗା ଦଦରା କୁଡ଼ିଆ ହିଁ ତାଙ୍କର ସାହା। ସରକାରୀ ସାହାଯ୍ୟ ବୋଲି ମାସକୁ ମିଳୁଛି ମାତ୍ର 5 କେଜି ଚାଉଳ। ସେଥିରେ ବା ପେଟ ପୂରିବ କେମିତି? ଦିଓଳି ଦିମୁଠା ଖାଇବାକୁ ପର ଘରେ ମୂଲ ଲାଗିବାକୁ ପଡୁଛି। ପିନ୍ଧିବାକୁ ଭଲ ଲୁଗା ଖଣ୍ଡେ ବି ନାହିଁ। ଏଭଳି ପରିସ୍ଥିତିରେ ସୁରତୀଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି ଜଣାଇଛନ୍ତି। Bureau report, news Lopita.